ମୁଁ_ଛବିରାଣୀ_କହୁଛି। ମୋର ଘର ପଶ୍ଚିମବଙ୍ଗର ମେଦିନାପୁରରେ। ମୋ ଭାଇ କାମ କରୁଥିଲେ ପୁରୀ ଜିଲ୍ଲା କୃଷ୍ଣ ବଳରାମପୁରର ଏକ ଆଶ୍ରମରେ। ମୋ ଭାଇଙ୍କ ପାଖକୁ ଯାଇଥିଲି। ସେହି ଆଶ୍ରମରେ ରହୁଥିଲେ ନବକିଶୋର ମହାପାତ୍ର। ପୁରୀର ସଂସ୍କୃତ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ ନବକିଶୋର। କିଛିଦିନ ପରେ ନବକିଶୋରଙ୍କ ସହ ମୋର ସମ୍ପର୍କ ଗଢ଼ି ଉଠିଲା। ଏହା ଭିତରେ ନବକିଶୋରଙ୍କ ପାଠପଢ଼ା ସରିଯାଇଥିଲା। ଏହାପରେ ଆମେ ଦୁହେଁ ବିବାହ କଲୁ ଆଉ ଚାଲି ଆସିଲୁ ନବକିଶୋରଙ୍କ ଜନ୍ମମାଟି ଜଗତସିଂହପୁର ଜିଲ୍ଲାର ଡିହସାହିକୁ। ମୋର ସ୍ୱାମୀ ନବକିଶୋର ନିଆଖୁଣ୍ଟା ଖବରକାଗଜରେ ଆରମ୍ଭ କଲେ ସାମ୍ବାଦିକତା। କିଛିଦିନ ପରେ ଦୁହେଁ ଚାଲିଗଲୁ ଜଗତସିଂହପୁର ବିରିଡ଼ିକୁ। ସେଠାରେ ପ୍ରଗତିବାଦୀ ଏବଂ ଦୁର୍ମୁଖ ଖବରକାଗଜର ପ୍ରତିନିଧି ଭାବେ କାର୍ଯ୍ୟ କଲେ। ସେତେବେଳକୁ ମୁଁ ମଧ୍ୟ ଆରମ୍ଭ କରିସାରିଥିଲି ସାମ୍ବାଦିକତା। ଆଖପାଖରେ ହେଉଥିବା ଦୁର୍ନୀତିର ଗୁମର ଖୋଲିଲୁ। ଆମେ ରହୁଥିବା ଭଡ଼ା ଘରର ମାଲିକ ଥିଲେ ରାଜୁ ରାଓ ଦୋରା, ଯିଏକି ଜଣେ କଣ୍ଟ୍ରୋଲ ଡିଲର। ରାଜୁ ରାଓଙ୍କ କଳା କାରନାମାର ପର୍ଦ୍ଦାଫାଶ କଲୁ। ବିଡିଓଙ୍କର ରିଲିଫ ହଡ଼ପ ଏବଂ ବ୍ଲକ ସଭାପତି ଦିବାକର ନାୟକ ଦୁର୍ନୀତି ସ୍ଥାନ ପାଇଲା ଦୁର୍ମୁଖ ଓ ପ୍ରଗତିବାଦୀ ଭଳି ପ୍ରମୁଖ ଗଣମାଧ୍ୟମରେ। ବିଡିଓ ଏବଂ ସ୍ଥାନୀୟ ନେତାଙ୍କ ଦୃଷ୍ଟି ପଡ଼ିଲା ମୋର ସ୍ୱାମୀ ନବକିଶୋରଙ୍କ ଉପରେ। ଏହା ଭିତରେ ଆମର ଏକ ପୁଅ ଜନ୍ମ ନେଇସାରିଥାଏ। ଏହା ଭିତରେ ଆମ ସ୍ୱାମୀ ସ୍ତ୍ରୀଙ୍କୁ କଟକ ଦୁର୍ମୁଖ ଅଫିସରୁ ଡାକରା ଆସିଲା। ତାରିଖ ଥିଲା 1980 ମସିହା ଅକ୍ଟୋବର 3। କିନ୍ତୁ ସକାଳୁ ଘରୁ ବାହାରୁ ବାହାରୁ କିଛି ଦୁର୍ବୃତ୍ତ ମୋ ସ୍ୱାମୀଙ୍କୁ ମାଡ଼ ମାରି ଉଠାଇ ନେଲେ ବ୍ଲକ ଅଫିସକୁ। ସେଠାରେ ଥିଲେ ବ୍ଲକ ସଭାପତି ଦିବାକର ନାୟକ, ସମ୍ପାଦକ ନନ୍ଦ ମହାନ୍ତି ଓ ଡିଲର ରାଜୁ ରାଓ। ଧମକ ଦେଲେ, ଆମ ବିରୋଧରେ ଲେଖିଲେ ବିରିଡ଼ିରେ ରହିପାରିବୁ ନାହିଁ। ତାପରେ ମୋର ସ୍ୱାମୀ ନବକିଶୋର ଆସିଲେ ଘରକୁ। ମୋତେ ଏବଂ ପୁଅକୁ ଧରି ବିଲୁଆଖାଇ ନଈ କୂଳେ କୂଳେ ଚାଲନ୍ତି ନିଜ ଜନ୍ମମାଟି ଡିହସାହିକୁ। ହଠାତ୍ ଦେଖିଲୁ ଆମ ପଛେ ପଛେ କେହି ଆମକୁ ଗୋଡ଼ାଉଛନ୍ତି। ସେଥିପାଇଁ ଆମେ ଜୋରେ ଦୌଡ଼ିବାକୁ ଲାଗିଲୁ। ମୋ ସ୍ୱାମୀ ପୁଅକୁ କାଖେଇଥାନ୍ତି। ନଈବାଲିରେ ଦୌଡ଼ିବା ବି ବହୁତ କଷ୍ଟ ହେଉଥାଏ। ପଛରେ ଗୋଡ଼ାଉଥାନ୍ତି ବୀରମଣିଆ, ବାବାଜୀ ମଣିଆ, ମାଧତନ୍ତୀ, ବାଗତନ୍ତୀ, କେଳୁ ଦାସ, ସୁର ପରିଡ଼ା, ନନ୍ଦ ମହାନ୍ତି, ରାଜୁ ଦୋରାଙ୍କ ପରି ମଣିଷଖିଆ ପିଶାଚ। ଆଉ ଦୌଡ଼ି ପାରିଲିନି, ହାଲିଆ ହୋଇ ତଳେ ପଡ଼ିଗଲି। ମୁଁ ଚିଲ୍ଲାଇଲି, ମୋ ପୁଅକୁ ବଞ୍ଚାଅ, ମୋ ପୁଅକୁ ନେଇ ତମେ ଏଠାରୁ ଚାଲିଯାଅ। କିନ୍ତୁ ରକ୍ତ ପିପାସୁଙ୍କ ପାଖରେ ସ୍ତ୍ରୀକୁ ଛାଡ଼ି ଚାଲିଯିବାକୁ ମୋ ସ୍ୱାମୀଙ୍କର ମନ ବଳୁନଥିଲା। ପୁଅକୁ ବଞ୍ଚାଇବାକୁ ଯାଇ ନବକିଶୋର ଆଗକୁ ବଢ଼ିବା ପାଇଁ ବାଧ୍ୟ ହେଲେ। ଏକ ବୁଦାମୂଳେ ଥାଇ ସେ ଯାହା ଦେଖିଲେ ତାହା ଥିଲା ଅକଳ୍ପନୀୟ। ଚୋରା ମଦ ବେପାରୀ ବୀରମଣିଆ, ବାବାଜୀ ମଣିଆ, ଦିବାକର ନାୟକ ଘେରି ରହିଥାନ୍ତି ମୋତେ। ଛାଡ଼ିଦିଅ, ମୋତେ ଛାଡ଼ିଦିଅ କହି ଶେଷରେ ନିଜକୁ ଜଳାଞ୍ଜଳି ଦେଲି ସେହି ମଣିଷଖିଆ ପାଷାଣ୍ଡଙ୍କ ନିକଟରେ। ମୋର କାକୁତି ମିନତିର କିଛି ପ୍ରଭାବ ନଥାଏ ଜହ୍ଲାଦଙ୍କ କାନରେ। କିନ୍ତୁ ବୁଦାମୂଳେ ଲୁଚିଥିବା ସ୍ୱାମୀଙ୍କର କାନପରଦା ଫଟାଇ ହୃଦୟର ପ୍ରତିଟି ଧମନୀକୁ ଟିକ୍ ଟିକ୍ କରି କାଟି ପକାଉଥାଏ। ସେ ଚାହିଁକି ବି ମୋ ପାଖକୁ ଆସିପାରୁନଥାନ୍ତି, କାରଣ ସାଥିରେ ଥାଏ ଆମର କୋମଳମତୀ ଶିଶୁପୁତ୍ର। ବାପା ମାଙ୍କ ପାଇଁ ପିଲାର ଜୀବନ ଢେର ଅଧିକ। ଅନ୍ୟ ବାଟ ଦେଇ ମୋର ସ୍ୱାମୀ ପାଖ ଗାଁ କୁନ୍ଦୁରାରେ ପହଞ୍ଚିଲେ। ଜଣେ ବନ୍ଧୁଙ୍କ ଘରେ ପୁଅକୁ ଛାଡ଼ି ଗାଁ ମୁଖିଆଙ୍କୁ ସବୁ କଥା ଜଣାଇଲେ। ସଙ୍ଗେ ସଙ୍ଗେ ଗାଁର କିଛି ଯୁବକଙ୍କୁ ଧରି ବିଲୁଆଖାଇ ନଦୀ ପଠାରେ ପହଞ୍ଚିଲେ ନବକିଶୋର। ସେଠାରେ ପହଞ୍ଚି ଯାହା ଦେଖିଲେ ସମସ୍ତେ ସ୍ତବ୍ଧ ହୋଇଗଲେ। ବାଲି ପଠାରେ ପଡ଼ି ରହିଥିଲା ମୋର ଅର୍ଦ୍ଧଲଗ୍ନ ମୃତଦେହ। ମୁଣ୍ଡରୁ ପାଦ ଯାଏ ପ୍ରତି ଅଙ୍ଗରେ କ୍ଷତଚିହ୍ନ।
ଭାଙ୍ଗି ପଡ଼ିଥିଲା ବିବାହ ମଣ୍ଡପରେ ପିନ୍ଧିଥିବା ନାଲି ରଙ୍ଗର ଚୁଡ଼ି, ଆଉ ଛିଣ୍ଡି ପଡ଼ିଥିଲା ମଙ୍ଗଳସୂତ୍ର। ରକ୍ତ ଜୁଡ଼ୁବୁଡ଼ୁ ବାଲିପଠା ଜଣେଇ ଦେଉଥିଲା ମୋ ସହିତ ହୋଇଥିବା ପାଶବିକ ଅତ୍ୟାଚାରର କରୁଣ କାହାଣୀ। ମୃତ୍ୟୁଦୂତଙ୍କ ପାଖରୁ ନିଜକୁ ବଞ୍ଚାଇବାକୁ କେତେ ଯେ ସଂଘର୍ଷ କରିଥିଲି, ତାହା ଜଣାଇ ଦେଉଥିଲା ବାଲିପଠାରେ ମୋ ହାତର ରାମ୍ପୁଡ଼ା ଚିହ୍ନ। ବାଲି ହିଁ ଥିଲା ମୋର ଏକମାତ୍ର ସାହାରା। ବାଲିକୁ ହିଁ ଅସ୍ତ୍ର କରି ଫିଙ୍ଗି ଚାଲିଥିଲି ଜହ୍ଲାଦଙ୍କ ଉପରକୁ ମୁଠା ମୁଠା ବାଲି। ଦୁଇଧାର ହୋଇ ବହି ଚାଲିଥିଲା ବିଲୁଆଖାଇ। ସେ ନଦୀ ନଥିଲା, ଥିଲା ଯେମିତି ମୋ ଆଖିର ଦୁଇଧାର ଲୁହ। ମୋର ଖୋଲା ମୃତଦେହ ଦେଖି ସମସ୍ତେ ବୁଝିପାରୁଥିଲେ ଯେ ଛବିରାଣୀ ଗଣଦୁଷ୍କର୍ମ ଏବଂ ହତ୍ୟାର ଶିକାର ହୋଇଛି। କିଛି ସମୟ ପରେ ମୋର ସ୍ୱାମୀ ନବକିଶୋର ଚାଲିଲେ ପୋଲିସ ଥାନା ଏଫଆଇଆର୍ ଦେଇ ମୋତେ ନ୍ୟାୟ ଦେବା ପାଇଁ। ହେଲେ ପୋଲିସ ତାଙ୍କ କଥା ଶୁଣିଲେ ନାହିଁ। ଆଗକୁ ଥାଏ ଆଠଗଡ଼ ଉପନିର୍ବାଚନ। ଲଢ଼ୁଥାନ୍ତି ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ଓଡ଼ିଶାରେ ବଢ଼ିଲା ଗଣବଳାତ୍କାର ତାତି। ଜାଳି ଦିଆଗଲା ଦୁର୍ବୃତ୍ତଙ୍କ ଘର। ତାହାରି ଭିତରେ ମୋ ସ୍ୱାମୀ ଭୁବନେଶ୍ୱର ଆସିଥିଲେ। ଅକ୍ଟୋବର 29 ତାରିଖରେ ରାଜଧାନୀର ରାଜମହଲ ଛକରୁ ମୋ ସ୍ୱାମୀଙ୍କୁ ଉଠାଇ ନେଲେ ସରକାରୀ ଦଳର ଗୁଣ୍ଡା। 50,000 ଟଙ୍କା ନେଇ କେସ୍ ରଫାଦଫା କରିବା ପାଇଁ ଚାପ ପ୍ରୟୋଗ କଲା ରାଜଧାନୀ ପୋଲିସ। କିନ୍ତୁ ଆଠଗଡ଼ ଉପନିର୍ବାଚନ ସରିବା ପରେ ରାଜନେତାଙ୍କ ହାତବାରିସିରେ ପୋଲିସର ତଦନ୍ତ ହେଲା ବାଟବଣା। ଓଡ଼ିଶା ହାଇକୋର୍ଟରୁ ମିଳିଲାନି ନ୍ୟାୟ, ଖସିଗଲେ ଦୁର୍ବୃତ୍ତ। ଓଡ଼ିଶା ହାଇକୋର୍ଟର ରାୟକୁ ଚ୍ୟାଲେଞ୍ଜ ହେଲା ସୁପ୍ରିମକୋର୍ଟରେ। ଦୀର୍ଘ 22 ବର୍ଷ ପରେ 2002ରେ ମୋତେ ମିଳିଲା ନ୍ୟାୟ। ସେତେବେଳକୁ ବଦଳି ଯାଇଥିଲା ଶତାବ୍ଦୀ।